ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ପହିଲି ରଜ ମୋ ତରଫରୁ ଆଉ ଆପଣ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆଜିର ପହିଲି ରଜରେ ଢେର ସାରା ମସ୍ତି କରନ୍ତୁ, ମଜା କରନ୍ତୁ ଆଉ ସଜବାଜ ହୁଅନ୍ତୁ। ଆଜି ତ ସଜବାଜ, ତ ମୁଁ ଦେଖନ୍ତୁ ସଜବାଜ ହେଇଛି, ତାପରେ ଏମିତି ସଜବାଜ ହେଲି। ଚାଲନ୍ତୁ ଭିଡ଼ିଓ ଫାଷ୍ଟକୁ ଯିବା। ତ ଏଇଟା ମୁଁ ସଜବାଜ ଅଲରେଡ଼ି ହେଇସାରିଲିନ। ଆରମ୍ଭରୁ ମୂଳରୁ ଟିକେ ଦେଖିବା ଚାଲନ୍ତୁ ମୁଁ କେମିତି ସଜ ହେଲି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓରେ ଯଦି ନୂଆ ଅଛ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ଆଉ ଷ୍ଟାର୍ଟ କର୍ମା, let's go.
First ଏଇଟା ଦେଖୁନ୍, ମୁଇଁ ଶାଢ଼ୀଟା ପିନ୍ଧି ଦେଇଛି ଆଗ। ତାପରେ ଏଇଟା ସୋନାଲି କରୁଥିଲା ଭିଡ଼ିଓ। ଶାଢ଼ୀ ପିନ୍ଧିଲା, କୁଞ୍ଚ ଟିକେ ସଜେଇ ଦେଇଥିଲି। ସବୁ ପିନ୍ଧି ପୁନ୍ଧା ସାରିଲିନ, ଶାଢ଼ୀଟା ପୁରା କମ୍ପ୍ଲିଟ୍ ହେଲାନ। ତାରପରେ ଚାଲୁନ୍ ଅଳତା ଅଳତି ଲଗେଇମା ଆଉ ଚୁଡ଼ି ଚୁଡ଼ା ସବୁ ପିନ୍ଧମା। ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ଆମର ଆଡ଼େ ରଜ ଏତେ ନାଇଁ ପାଳସନ୍ ଇନେ। ଆମର ଏ ଗାଁରେ ବୋଲେ ତ ଦୋଳି ନାଇଁ ଯାଏ। ଆମର ଗାଁରେ ତ ପାଉଁଜି ନାଇଁ ଯାଏ, ଦୋଳି ନାଇଁ ଯାଏ। ଆମର ମହାପ୍ରଭୁ ଅଛନ୍, ମାନେ ଠାକୁର ଅଛନ୍, ସେଥିଲାଗି ଆମର ଗାଁରେ ଦୋଳି ନାଇଁ ଖେଳନ୍ କେବେ ବି, ଆଗରୁ ବି ନାଇଁ ଖେଳସନ୍। ଆଉ ପାଉଁଜି ବି ଆମ ଗାଁରେ ନାଇଁ ଯାଏ। ସେଥିଲାଗି ଆମେ ଏତେ ହେ ଦୁଇଟା ଜିନିଷ ଛାଡ଼ି ସବୁ ଖୁସି ତ ଦୋଳିରେ। ତ ଦୋଳି ଯେହେତୁ ନାଇଁ ଯାଏ, ଦୋଳି ନାଇଁ ଖେଳସନ୍ କେହି, ଖାଲି ସଜବାଜ ହେଇକି ଏମିତି ହନ୍ତା କରସନ୍, ପିଠାପଣା ଯାହା ଘରେ ଯାହା। ତ ଚାଲୁନ୍ ଦେଖମା ସେଟା, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ମୁଇଁ ଭିଡ଼ିଓ କଲାବେଳକୁ ଏଇଟା ଛୁଆମାନେ ଦେଖୁନ୍, ଖାଲି ଲଙ୍ଗଡ଼ ଲଙ୍ଗଡ଼ ହଉଥିଲେ। ଅମିତ, ସମୀର ଆଉ ସୋନାଲି, ମାମୁନି, ପ୍ରାଚୀରେ ସବୁ ଥିଲେ ଇନେ, ତ ହେଥିଲାଗି କେଟରେ ମେଟରେ ହେଉଥିଲେ।
ତାରପରେ ସଜବାଜ ପରେ ଦେଖୁନ୍ ଏନ୍ତା ଦେଖାଗଲା। ତ ମୋର ପହିଲି ରଜର ସଜବାଜ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ thank you, ଦେଖିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଏତେ ଟାଇମ୍। ତ ନିହାତି କମେଣ୍ଟ କରିବେ। ମୁଇଁ ତ ଏମିତି ସଜ ହେଲି, ବାକି ଦୋଳି ଆଉ ପାଉଁଜି ନାହିଁ ଆମ ଗାଁରେ ଯାଏ।
ବୁଆ ଆସିନି, ତାରପରେ ଲିପ୍ସା ଏତେ ସଜ ହେଇଛନ୍। ତାରପରେ ଏଇ ଦୁଇ ଭଉଣୀ ଷ୍ଟାଇଲ୍ ଦେଖୁନ୍। ଏକାନେ ଠିଆ ହୁଅ ଲୋ ହିରୋଇନ ଦଳ। ଜଲ ପ୍ରାଚୀ, ଏକାନେ ଠିଆ ହୁଅ। ଲିପ୍ସାକୁ ଦେଖୁନ୍ ଟିକେ ପହିଲି ରଜର ସଜବାଜ। ମୋର ସଜବାଜ ସରିଲା, ତାରପରେ ଏଇଟା ପ୍ରାଚୀ। ଦେଖ ନା ଯେ ମୁହଁଟା ଟିକେ ଆଡ଼େ ଦେଖ ଟିକେ, ଲାଜ ନମ୍ବି ଯାଉଛି ନାଜ। ହଁ, ଦେଖଲ ଟିକେ। ବୋବା କହୁନ, ବୋବା ବୋଲୁନ, ଭିଡ଼ିଓ କର ମୋ ଝିଅକୁ ବୋଲୁନ। ଆରେ ଲାଜ ହେଇଯାଉଛନ୍ ଓଟି କେ ଯା। ନୂଆ ବୁଆ ଆସିନିଟା ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଆର୍ ଆମର କଣ୍ଢେଇକି ଟିକେ ଦେଖୁନ୍, କଣ୍ଢେଇ ପୁତଲିକି କେମିତି ବଇଛନ୍ ଯେ। ୟାଙ୍କଟା ଦେଖିକି ସେ ଗଲାଟା ମୁଇଁ ଏତେ ଶାଢ଼ୀ ପିନ୍ଧେଇ ଦେ, ଶାଢ଼ୀ ପିନ୍ଧେଇ ଦେ ବୋଲିକି ରଡ଼ଲେ, ଯେଟା ମୁଇଁ ପିନ୍ଧେଇ ଦେଇଛେଁ ଦେଖୁନ୍। ତାରପରେ ଏଟା ଏ ଜୁଡ଼ୁଆକୁ ଯେତେ ଯାକ ଭିଡ଼ିଓ କର ବୋଲୁନ, ଲାଜ ନା ହେବାକ। ଆଉ ପ୍ରାଚୀ ଯେ ଲାଜେ ହଉଛନ୍। ଏ ଯାକ ପାରିବ ନାହିଁ କେହି ରେ।
ଦେଖୁନ୍ ତ ଟିକେ ନଟ। ଆମର ଭୁଆସିନୀ କି କେହି ନାଇଁ ପାର ଆମର।
ଆରେ ଟିକେ ଦେଖ ଲୋ।
ଆମର ସଜେଇ ହେଇକି ବସିଛ ଲିପ୍ସା ଯେ ପ୍ରାଚୀ ଯେ ଅବସ୍ଥା ହେଇକି ବସିଛ, ଖୋଲି ଖୋଲା ଦେଲେନ ଲୁଗାପଟା। ଗରମ ତ ବହୁତ, ଏତ୍କି ଗରମରେ ବି ତଥାପି ସଜବାଜ ହେଇଛନ୍। ହଇଲୋ, ହୋ ହୋ ହୋ, ପୁରା ତ ଇନଷ୍ଟା କୁଇନ୍ଟା। ହଁ, କେ ମଜା ମସ୍ତି।